ଏବେ ନା ଆମର ଷ୍ଟାର୍ଟ ହେଇଯାଇଛି medical duty. So hello guys, welcome back to the Odia Vibes. ଯେହେତୁ ଆମର ମର୍ଣ୍ଣିଂ ଟାଇମରେ ଡ୍ୟୁଟି ଷ୍ଟାର୍ଟ ହେଇଛି, ତ ଆମକୁ ଜଲ୍ଦି ଜଲ୍ଦି ସବୁ କାମ ସାରିକି ଡ୍ୟୁଟି ଯିବାକୁ ପଡିବ। ହେଲେ ମୋ କଥା ତ ଆପଣମାନେ ଜାଣିଥିବେ, ମୋର ଟିକେ ଲେଟ୍ ପ୍ରୋସେସିଂ, ସୋ ମୋର ଟାଇମ ଟେବୁଲରେ କିଛି ଜ୍ଞାନ ନାହିଁ। ତ ଫାର୍ଷ୍ଟ ଦିନ ଡ୍ୟୁଟିରେ ହିଁ ଆମର ଲେଟ୍ ହେଇଯାଇଥିଲା। ତ ଆମେ ଯାଇକି ପହଞ୍ଚିଲା ବେଳକୁ ଆମ ଗାଡି ଯାଇକି ମେଡିକାଲରେ ପହଞ୍ଚି ଯାଇଛି। ଯେହେତୁ ଆମର ହିଁ ଭୁଲ ଥିଲା, ତ ଆମକୁ ହିଁ ଭୋଗିବାକୁ ପଡିବ। ସେଥିପାଇଁ ଆମକୁ ନିଜ ଗାଡି ତେଲ ପୋଡିକିନା ଯିବାକୁ ହିଁ ପଡିଲା। ତେବେ ଯାହା ବି ହଉ, ଆମେ ଯାଇକି ପହଞ୍ଚି ଗଲୁ ଆମ ଭଦ୍ରକରେ ଥିବା ଏକମାତ୍ର ଗଭର୍ଣ୍ଣମେଣ୍ଟ ମେଡିକାଲ, ଯାହାର ପରିବେଶ ନା ସବୁଜ ସୁନ୍ଦରରେ ପରିପୂର୍ଣ୍ଣ ହୋଇ ରହିଛି। ଚାଲ, ଫାର୍ଷ୍ଟ ୱିକରେ ନା ମୋର ପେଡିଆଟ୍ରିକ ରେ ହିଁ ଡ୍ୟୁଟି ପଡିଥିଲା। ଆଉ ପେଡିଆଟ୍ରିକ ମାନେ ଜାଣିଥିବେ, ସେଠି ତ ଛୋଟ ପିଲା। ଦିନ ସାରା ମୋର କେଁ କଟର ଶୁଣି ଶୁଣିକି ମୋର ଦିନ ଗୁଡା ବିତିଗଲା। କେବଳ କେଁ କଟର ସେଇଟା ନୁହେଁ, କିନ୍ତୁ ଆମେ ବହୁତ ଛୋଟ ଛୋଟ ଛୁଆଙ୍କ ସହିତ ମିଶିଲୁ, ଯୋଉଟା କି ଆମକୁ ବହୁତ ହି ଭଲ ଲାଗିଲା। ମେଡିକାଲ ଫିଲ୍ଡରେ ପାଦ ରଖିଛ ମାନେ ସବୁ କିଛି ସହିବାକୁ ପଡିବ, ସେଥିରେ ନୋ ଅବଜେକ୍ସନ। ଆଜ ୟୁଜୁଆଲ ସମସ୍ତଙ୍କର ଡ୍ୟୁଟି ସରିଲା ପରେ ସମସ୍ତେ ତଳକୁ ପଳେଇ ଆସିଥିଲେ। ତ ଡ୍ୟୁଟି ସରିଲା ପରେ ନା ଆମର ପୁଣି ଥରେ ଦିଟା କ୍ଲାସ ବି ଅଛି। ତ ସମସ୍ତେ ଏଠୁ ଯାଇକିନା ଖାଇ ଖୁଆ ସାରିକିନା ପୁଣି ଥରେ ଆମେ କ୍ଲାସ କରିଥିଲୁ। ତେବେ କ୍ଲାସ ସରିଲା ପରେ ଆମେ ଆମର କାମ ସାରିକିନା ଆମ ଘରକୁ ପଳେଇ ଆସିଥିଲୁ। ତ ଆଗକୁ ଯିବାକୁ ହେଲେ ନା ବହୁତ କଷ୍ଟ କରିବାକୁ ପଡେ କି ବିନା କଷ୍ଟରେ ଆମକୁ ସବୁ ଫଳ ମିଳିଯିବ ଏଇ ଆଶାରେ ରହିଗଲେ ନା ଆମେ ଆମ ଲାଇଫରେ କିଛି ବି କରିପାରିବାନି। ତେବେ ଆଜିର ବ୍ଲଗଟି କେମିତି ଥିଲା, କମେଣ୍ଟ କରିକିନା ନିହାତି ଜଣେଇବେ ଆଉ ସବସ୍କ୍ରାଇବ ଆଣ୍ଡ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ବାय ଗାଇସ୍।